ବିଷ୍ଣୁ ଭାଇଙ୍କର ଏ ଅକାଳ ବିୟୋଗ ଭାରତୀୟ ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି। ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ବିଷ୍ଣୁ ଭାଇଙ୍କର ବ୍ୟକ୍ତିତ୍ୱ ବିକଶିତ ହେଇଥିଲା, ଦଳିତ ଲୋକଙ୍କର ସ୍ୱାର୍ଥ ପାଇଁ ଯେଉଁଭଳି ଅନକମ୍ପ୍ରମାଇଜିଂ ଲଢ଼େଇ ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥ ଏବଂ ଭଦ୍ରକବାସୀଙ୍କର ତା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସେ ଏନି ଏକ୍ସଟେଣ୍ଟ ଯାଇପାରୁଥିଲା। ଆଜି ବାସ୍ତବିକ ଭାରତୀୟ ଜନତା ପାର୍ଟିର ସେ ବିଧାୟକ ଦଳର ଉପନେତା ଥିଲା, କିନ୍ତୁ ଓଡ଼ିଶାର ଜନମାନସର ଜନସମସ୍ୟାକୁ ସେ ସାହିତ୍ୟ ଭାବରେ, କବିତା ଭାବରେ, ନିଖୁଣ ଭାବରେ ଏ କୌଣସି ସେ ପ୍ରତିପାଦିତ କରିପାରୁଥିଲା। ଆଉ ବିଶେଷ କରି ତାର ଓଡ଼ିଶା ସଂସ୍କୃତି ଐତିହ୍ୟ ଉପରେ ଯେଉଁ ଅଗାଢ଼ ପାଣ୍ଡିତ୍ୟ ଥିଲା, ଆଉ ଓଡ଼ିଶାର ପୁରପଲ୍ଲୀରେ ଥିବା ସାହିତ୍ୟିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ସମସ୍ତଙ୍କ ସହିତ ତାର ଗୋଟିଏ ଅତି ଆପଣାର ଯେଉଁ ମିଶିବାର ପ୍ରକ୍ରିୟା ଥିଲା, ଇଏ ଆଉ ହସ ହସ କଥାରେ ସେ ଯେଉଁଭଳି ଭାବରେ ଆପଣେଇ ନେଉଥିଲା, ଏହା ତାର ଗୋଟିଏ ଚରିତ୍ରର ବିସ୍ମୟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାତ୍ର ଜୀବନରୁ ଏ ବିଚାର ସହିତ ସେ ସଂଶ୍ଳିଷ୍ଟ। ଆମେ ଉଭୟ ଦୀର୍ଘ ଦିନ ଏ ବିଚାରକୁ ପାଇଁ ହିଁ ସମର୍ପିତ ଭାବରେ କାମ କରିଛୁ। 90 ଦଶକରୁ ସେ ସିଧାସଳଖ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି, ସାଂସଦ ଭାବରେ ହେଇଛି। ଜୟ ପରାଜୟ ତାଙ୍କର ଖାତିର ନଥିଲା, ବିଚାରକୁ କିଭଳି ରୂପେ ପ୍ରତିଷ୍ଠା କରିବା ଏହା ହିଁ ଏକମାତ୍ର ଲକ୍ଷ୍ୟ ଥିଲା। ଓଡ଼ିଶାରେ ଏକ ନୂତନ ଭାରତୀୟ ଜନତା ପାର୍ଟିର ଏକ ନୂତନ ରାଜନୈତିକ ସଂସ୍କୃତିକୁ ଲୋକେ ଜାଣନ୍ତୁ, ଏହା ହିଁ ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା। ସବୁବେଳେ ସେ କଥାଟିକୁ କହେ ଯେ ଆମେ ପାର୍ଟି ଅଫ୍ ଡିଫରେନ୍ସେସ୍ ବୋଲି ଆମ ଭିତରେ କହୁଛେ, କିନ୍ତୁ ଜନସାଧାରଣ ଯେଉଁଦିନ ସରକାର ଆସିବା ତାକୁ ଜାଣିପାରିବେ। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ତାର ଏକ ଅଧୁରା ସ୍ୱପ୍ନ ବି ରହିଯାଇଛି, ଆଉ ନିଶ୍ଚିତ ରୂପେ ଇଏ ଅପୂରଣୀୟ କ୍ଷତି ଦଳ ପାଇଁ।
ସମୀର ଭାଇ, ଅନ୍ତିମ ସଂସ୍କାର ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି? ତାଙ୍କ ମଙ୍ଗରାଜପୁର ଘର ତିହିଡ଼ିକୁ ଯିବ ନା ଧାମନଗର ନିର୍ବାଚନ ମଣ୍ଡଳୀ ଯିବ ନା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ?
ନାଇଁ, ସେ ଏଠୁ ବିଧାନସଭା ଯିବେ, ବିଧାନସଭାରୁ ରାଜ୍ୟ କାର୍ଯ୍ୟାଳୟ ଯିବେ। ତାପରେ ଆମର ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ଅଛନ୍ତି। ମନମୋହନ ଭାଇ ଆମର ସେ ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଅଛନ୍ତି। ସେ ତାଙ୍କର ଯୋଡ଼ିଏ ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି, ସେ ଚାନ୍ଦବାଲିକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଧାମନଗରକୁ କରିଛନ୍ତି। ଆଉ ଭଦ୍ରକ ସହରରେ ସେ ଜନମାନସରେ ପରିଚିତ, ଜଣେ ସାଧାରଣ ଜନତା ଭାବରେ ସେ ବଞ୍ଚନ୍ତି। ତ ତାଙ୍କର ଯେଉଁଭଳି ଭାବରେ ଜନସମ୍ପର୍କ, ତ ସେ ଦୃଷ୍ଟିରୁ ଭଦ୍ରକର ନେତୃବୃନ୍ଦମାନେ ଅଛନ୍ତି, ମନମୋହନ ଭାଇ ବିଶେଷ କରି ଅଛି, ସେ କଥାକୁ ସେ ଦେଖୁଛି। ଆଉ ସେ ଚାନ୍ଦବାଲି ଯିବେ, ତିହିଡ଼ି ଯିବେ ଏବଂ ଧାମନଗର ମଧ୍ୟ ଯିବେ।